ସାଙ୍ଗମାନେ, ମୁଁ ଏବେ ବାହାରିଛି ମୋର ପିଉସୀ ଘରକୁ ଯିବା ପାଇଁ। ତ ମୋ ଦେଇଙ୍କ ଦେହ ଟିକେ ଭଲ ନାହିଁ। ଭାବିଲି ଟିକେ କେବେଠାରୁ ଯାଇନି, ବୁଲିକି ଆସିବି ଭାରି, ପ୍ଲସ୍ ଦେଖା ବି ହେଇଯିବ, ଦେଇଙ୍କୁ ଦେଖିଦେଇକି ଆସିବି ଭାରି। ତ ବାଟରେ ଗଲାବେଳକୁ କିଛି ଫଳ ବି ଆମେ କିଣାକିଣି କରିକି ନେଇଗଲୁ। ମୁଁ ଥରେ ଯାଇଥିଲି ମୋ ପିଉସୀ ଘରକୁ, ତାପରେ ଏଇଟା ହେଉଛି ନେକ୍ସଟ ଟାଇମ୍। ତ ନେକ୍ସଟ ଟାଇମ୍ ଗଲାବେଳକୁ ବାଟ ଆମେ ଟୋଟାଲି ପାଇଲୁନି। ବୁଲି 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 ପୁରା ବହୁତ ସମୟ ପରେ ଯାଇକି ତାଙ୍କ ଘରେ ଫାଇନାଲି ପହଞ୍ଚିଲୁ ପଚାରି ପଚାରିକି। ତ ଯାଇକି ପହଞ୍ଚିଲା ବେଳକୁ ଘରେ ବଡ଼ ଭାଇ ଭାଉଜ ବି ନଥିଲେ, କେବଳ ସାନ ଭାଇ ଭାଉଜ ଥିଲେ ଆଉ ଦେଇ ଥିଲେ। ତ ମୁଁ ଗଲାବେଳକୁ ସେମାନେ ତାଙ୍କର ମାନେ ପନିପରିବା ସବୁ ଯେଉଁ ଲଗେଇଛନ୍ତି, ସେଠି ସବୁ ଶାଗ ଉପାଡ଼ୁଛନ୍ତି, ମାନେ ବେପାରୀ ନେବା ପାଇଁ। ତ ଆମେ ଯାଇକି ହଠାତ୍ ପହଞ୍ଚିଗଲୁ। ସିଏ ଆମେ ବି ଜଣେଇକି ଯାଇନଥିଲୁ। ସିଏ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ ହଠାତ୍ ଆସିଛନ୍ତି ଭାରି? ମୁଁ କହିଲି ତୁମକୁ ସରପ୍ରାଇଜ୍ ଦେବି ବୋଲି ସେଥିପାଇଁ ଜଣେଇକି ଆସିନି। ତ ଦେଖିଲା ବେଳକୁ ତାଙ୍କ ବାଡ଼ିରେ ଦୁନିଆ ପନିପରିବା ଲାଗିଛି। ଆଉ ମୁଁ ପନିପରିବାକୁ ଦେଖିକି ମାନେ ମୋ ଲୋଭ ଆଉ ରହିଲାନି। ତ ମୁଁ ହଠାତ୍ ମାନେ ବସିନି ବି, ଯାଇକି ଆଗ ଏଣ୍ଟ୍ରି ମାରିଲି ବାଡ଼ି ଭିତରେ, କ'ଣ କ'ଣ ସବୁ ଲାଗିଛି ଯାଉଛି ଦେଖିବି। ତ ଦେଖିଲା ବେଳକୁ କାକୁଡ଼ି ଲାଗିଥିଲା। କାକୁଡ଼ିରେ ଫୁଲ ଭର୍ତ୍ତି ହେଇଛି, କିନ୍ତୁ କାକୁଡ଼ି ନାହିଁ, କାରଣ କାକୁଡ଼ି ସେମାନେ ସବୁ ଅଲରେଡ଼ି ତୋଳି ନେଇଛନ୍ତି ମୁଁ ଗଲାବେଳକୁ। ତ ମୁଁ ଖୋଜି ଖୋଜି ଗୋଟାଏ ବି କାକୁଡ଼ି ପାଇଲିନି। ସିରିୟସଲି, ମୋତେ ମାନେ ମନ ପ୍ରାଣ ସବୁ ଦେଇକି ମୁଁ କାକୁଡ଼ି ଖୋଜିଛି, କିନ୍ତୁ ମୋତେ କାକୁଡ଼ି ଗୋଟେ ବି ମିଳିଲାନି। ତ ଟେନସନ୍ ପୁରା ହେଇଗଲି। ପୁଣି ଖୋଜିଲି, ଆଉ କ'ଣ ଲାଗିଛି ଅଛି ଖୋଜିବି। ଦେଖିଲା ବେଳକୁ କଲରା ଲାଗିଛି। ମୁଁ କହିଲି କାକୁଡ଼ି ତ ମିଳିଲାନି ମିଳିଲାନି, ଯାଉଛି କଲରା ଖୋଜିବି। ତ କଲରା ଖୋଜି ଖୋଜି ଗୋଟେ କଲରା ପାଇଲି, ସେ ପୁଣି ଏଡ଼ିକି ଟିକେ। ତ ଇଏ ପୁଣି ତାଙ୍କ ଗଛରେ ଫାଷ୍ଟ କଲରା ହେଇଛି ଆଉ ମୁଁ ଯାଇକି ଫାଷ୍ଟ ବହିନ କରିଛି ତୋଳିବା, ହେଲା କି। ତ ତାକୁ ଦେଖି ସାରିଲା ପରେ ମୁଁ ଦେଖିଲି ଆଉ କ'ଣ ସବୁ ଲାଗିଛି। ଦେଖିଲା ବେଳକୁ ଟମାଟୋ ଲାଗିଛି। ଟମାଟୋ ଦେଖିଲା ବେଳକୁ କଷି କଷି ହେଇଛି, ମାନେ ଟୋଟାଲି ପାଚି ହିଁ ନାହିଁ, ଜଷ୍ଟ ନୂଆ ନୂଆ ବାହାରୁଛି ଟମାଟୋ। ସତ କଥା, ମାନେ ଗାଁରେ ରହିଲେ ଏଇଟା ଗୋଟେ ଫାଇଦା କି ମାନେ ପନିପରିବା ତୁମକୁ ସତ କଥା କିଣିବାକୁ ପଡ଼ିବନି। ମାନେ ଯିଏ ଚାହିଁବ, ଯିଏ ନ ଚାହିଁବ ସେ ତ କିଣିକି ଖାଇପାରିବ, ପରିବା ପାଇଁ ପରିଶ୍ରମ କରିବନି, କିଣିକି ଖାଇବ। ତ ଏତିକି ଭିତରେ ଦେଖିଲା ବେଳକୁ ମୋ ନଜରରେ ପଡ଼ିଗଲା ଗୋଟେ କାକୁଡ଼ି, କିନ୍ତୁ କାକୁଡ଼ିର ଆକୃତି ପୁରା ଚେଞ୍ଜ ହେଇଯାଇଛି, ତାକୁ ପୋଲିଓ ରୋଗ ହେଇଯାଇଛି। ତଥାପି ମୁଁ ତାକୁ ଖାଇନେଲି, ହେଲା କି, ବିନା ଟେନସନ୍ରେ, ବିନା ଦ୍ୱିଧାରେ। ତ ତାପରେ ବୁଲି ବୁଲିକି ଆସିଲି ବାଡ଼ି ବଗିଚା। ତାପରେ ଏଠି ଭାଉଜ ତାଙ୍କର କାମରେ ଲାଗିଯାଇଛନ୍ତି ଶାଗ ସବୁ ଉପାଡ଼ିକି ଧୋଇବାରେ। ତ ଦେଖିଲି ଗୋଲାପ ଗଛରେ ଗୋଲାପ ପୁରା ଭର୍ତ୍ତି। ଭାବିଲି ଯାଉଛି ଗୋଟେ ଗୋଲାପ ଫୁଲ ଛିଡ଼େଇକି ନେଇଯିବି। ତ ଛିଡ଼େଇ ତ ନେଇ ଆସିଲି, କରିବି ବି କ'ଣ? ଆଣିକି ତାକୁ ହବିଙ୍କୁ ଦେଇଦେଲି। ହବି ଟିକେ ଲାଜେଇ ଗଲେ, ଯେହେତୁ ମୋ ଭାଇଙ୍କ ଆଗରେ ତାଙ୍କୁ ଗୋଲାପଟା ଦେଲି ନା, ତାଙ୍କୁ ଟିକେ ଲାଜ ଲାଗିଲା। ଛାଡ଼ ସେ କଥା, ତ ତାଙ୍କୁ ଇଗ୍ନୋର ମାର। ଭାଉଜ ଏଠି ଆମର ଜଳଖିଆ ପରସି ଦେଲେଣି ତାଙ୍କ ନଣନ୍ଦେଇଙ୍କୁ। ତ ତା ଭିତରୁ ମୁଁ ଭାଉଜଙ୍କୁ ବି ଗୋଟେ ମିଠା ବହୁତ କଷ୍ଟରେ ଖୁଆଇଦେଲି। ଭାଉଜ ଜମାରୁ ବି ଖାଉନଥିଲେ। ତାପରେ ମୁଁ ବି ଏଠି ବସିକି ଖାଇବାରେ ଲାଗିଲି। ବହୁତ ଦିନ ପରେ ଆସିଛୁ, ତ ଭାଇଙ୍କ ସହିତ ଟିକେ ବସିକି ଏଠି ଆମର ଡିସ୍କସନ୍ ସବୁ ଚାଲିଛି। ଖାଇସାରିବା ପରେ ପୁଣି ମୋ ମନ ଲାଗିଛି ସେଇ ବାଡ଼ି ଭିତରେ ପୁଣି କ'ଣ ଲାଗିଛି, ମୁଁ ଯାଉଛି ତୋଳିବି। ତ ନିଜେ ନିଜେ ଯାଇକି ଏଠି ଶାଗ ଲାଗିଥିଲା, ଶାଗ ବସିକି ସବୁ ଓପାଡ଼ିଲି, ଯେତିକି ମୁଁ ନେବାର କଥା ନେଲି। ତା ସହିତ ଝୁଡ଼ୁଙ୍ଗ ବି ଏଠି ଲାଗିଥିଲା, ଝୁଡ଼ୁଙ୍ଗ ବି ନେଇଗଲି। ମୋ ଦେଇ କହୁଛନ୍ତି କି ଆଉ ମୁଁ ତ ତୋଳିକି ରଖିଛି, ତୁ କାହିଁ ତୋଳୁ?